ସ୍ପେଶାଲ ଆଇଟମ୍ ଗୋଟେ ବନେଇବି, ଯେଉଁଟା ମୁଁ ରେସିପି ଆପଣମାନଙ୍କ ସହିତ ଯଦି ହେବ ସେୟାର କରିବି। ପୁରା ଏକଦମ ସହଜ ଉପାୟରେ ଆପଣମାନେ ବନେଇ ପାରିବେ ପାଲଙ୍ଗ ପତ୍ର। ମ୍ୟାରିନେଟ୍ ହେଇଗଲା ମାଛ। ଏବେ ଯିବା, ଫାଷ୍ଟ ଡାଲିଟାକୁ ବସେଇଦେବା। କେମିତି ହେଇଛି ଦେଖିବ? ରେଡ଼ି ତ?
ମତେ ଖୋଲିଦିଅ।
ମୁଁ କହିଦେବି ମାମା।
ଦାଦି, ମାଛ ଦବନି କି ତା ଭିତରେ? ଭୁଲି ଯାଉଛ, ଭୁଲିଗଲ ନା ଦାଦି?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସକାଳୁ ସକାଳୁ ସବୁ କାମ ସରିଯାଇଛି, ନିତ୍ୟକର୍ମ, ଗାଧା ଗାଧି ସେସବୁ ସବୁ କାମ ସରିଲାଣି ଅଲରେଡ଼ି। ପିକୁଆଟା ଯାଇକି ସ୍କୁଲରୁ ରିଟର୍ନ ଆସିସାରିଲେଣି। ଟାଇମ୍ ଆସିକି ହେଇଗଲାଣି 11ଟା, 11:30। ଏପଟେ ମୋର ଭାତ ହେବା ଉପରେ, କିନ୍ତୁ ତରକାରୀ କିଛି ହେଇନି। ଆଉ ଡାଲି ଟିକେ କରିବା। ଡାଲିରେ ଆଜି ଅଛି ଆମର ସ୍ପେଶାଲ ଆଇଟମ୍ ଗୋଟେ ବନେଇବି, ଯେଉଁଟା ମୁଁ ରେସିପି ଆପଣମାନଙ୍କ ସହିତ ଯଦି ହେବ ସେୟାର କରିବି। ପୁରା ଏକଦମ ସହଜ ଉପାୟରେ ଆପଣମାନେ ବନେଇ ପାରିବେ ପାଲଙ୍ଗ ପତ୍ରରେ ଡାଲି। ତ ଚାଲ ଷ୍ଟାର୍ଟ କରିଦେବା, ରୋଷେଇ କରିବା, ଖାଇକି ବାବୁ ଯିବେ ଡ୍ୟୁଟି। ଚାଲ ପାଲଙ୍ଗ ଡାଲି ବନେଇବା। କେଉଁମାନେ ଖାଇଛନ୍ତି କମେଣ୍ଟ କରିକି ଜଣେଇବେ। ମୁଁ ତ ଖାଇଛି, ଦୁଇ ତିନି ଥର କରିକି ଅଲରେଡ଼ି ଖାଇଲିଣି। ବାକି ରେସିପି ସେୟାର କରିନଥିଲି। ମୋ ପ୍ରୋସେସ୍ରେ ମୁଁ କେମିତି ବନଉଛି ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଚାଲ ଯିବା। ପାଲଙ୍ଗ ପତ୍ରକୁ ପ୍ରଥମେ କ'ଣ କରିବା? ବାଛିଦେବା, କାଳେ ଘାସ କୁଟା ପତ୍ର ଥିବ। ତାପରେ ଚେର ଫେର ସବୁ ଅଲଗା କରାହବ। ଚାଲ। ଡାକିଲି ଆମର ମାତେ, କାହିଁକି ନା ତାଙ୍କୁ ଦରକାର ଡାଡି ନହେଲେ ମମି।
ତା ବେଖି ଗୁଡ଼ା କରିବନି, ଖାଲି ପତ୍ର ଗୁଡ଼ା?
ନା, ଡେମ୍ଫି ନୁହଁ, ପତ୍ର ଖାଲି। ତାଙ୍କୁ ଖେଳ ଦରକାର ନାହିଁ କି ନାଇଁ? ସ୍କୁଲରୁ ଆସିଲେ ଟିକେ ଖେଳିବେ ଛୁଆ, ତାପରେ ପୁଣି ହୋମୱାର୍କ ହବ ତାଙ୍କର, ଚାଲିବ ଆଉ। ଯାଅ, ବାପା ଝିଅ ଟିକେ ଖେଳିଦିଅ, ମୁଁ ମୋର ଏପଟେ ରୋଷେଇ କରେ ଆଉ, କାହିଁକିନା ମୁଁ ଗଲେ ରୋଷେଇ ରହିଯିବ ପେଣ୍ଡିଂ ହେଇକି। ତ ଦେଖିପାରୁଥିବେ, ଏଠି ମୁଁ ହଳଦୀ ଗୋଳେଇ ଦେଇଛି। ଏବେ ଆମେ ସେଥିରେ ମସଲା ଦେଇକି ମ୍ୟାରିନେଟ୍ କରିବା। ଇଏ ହେଲା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟାକୁ ଦେଇଦେବା ଫାଷ୍ଟ। ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଫିସ୍ ମସଲା। ମ୍ୟାରିନେଟ୍ ହେଇଗଲା ମାଛ। ଏବେ ଯିବା, ଫାଷ୍ଟ ଡାଲିଟାକୁ ବସେଇଦେବା। 2 ବିଡ଼ା ନେଇଛି ପାଳଙ୍ଗ ଶାଗ, ସେ ପୁଣି ସରୁ ସରୁ। 2ରୁ 3 ମୁଠା ନେବା ହରଡ଼ ଡାଲି। ଖେଳୁଛନ୍ତି ମତେ, ଖେଳୁଛି ନା ପଢୁଛି?
ଖେଳୁଛି।
ଓକେ, ତାକୁ ଭଲସେ ଧୋଇଦେବା, ତାପରେ ବସେଇବା। ଜାଣି ଜାଣି ପାଟି କରୁଛି ଯେତେବେଳେ ମୁଁ ଭିଡ଼ିଓ କରୁଛି।
ଦେଖ କଣ କରୁଛନ୍ତି ସେ। ମାମା, ତମର ପାଠ ପଢା ସରିଗଲା?
ନା।
ଆଉ?
ମୁଁ ଆଗେ ମ୍ୟାଚିଂଟା କରିବି।
ମ୍ୟାଚିଂଟା କରିବ?
ହଁ।
ହଉ, ମୁଁ କରିଦଉଛି।
ଯାଇକି ଧୋଇଦେଲି, ଏଥିରେ ପାଣି ଦେଇଦେଲି। ହଁ, ଏବେ କ'ଣ କରିବା ନା, ପ୍ରଥମେ ଆମେ ଯେଉଁ ପାଳଙ୍ଗ ଶାଗଟା ଅଛି ତାକୁ ଟିକେ ଚୁନ ଚୁନ କରି କାଟି ଦେଇକି କେତେ ଟିକେ ହେଇଗଲା ଦେଖୁଛ। ଏବେ ଆମେ ଡାଲିରେ ପକେଇଦେବା। ତାପରେ ଏଥିରେ ଗୋଟେ ଟମାଟୋ, ୟେସ୍, ରେଡ଼ି। ଟମାଟୋ ପକେଇଦେଲି, ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଅଦାକୁ ହଳଦୀ ପଡ଼ିଗଲା। ଏ ଯେଉଁ ଅଦାଟା ନାହିଁ, ଏଇଟା କ'ଣ କରିବା ନା, ଏଥିରେ ରେଡି ହେଇଗଲା। ଏଇ ଅଦା ଛେଞ୍ଚାଟାକୁ ଏଇଥିରେ ପକେଇଦେବା। ଲାଷ୍ଟ ରହିଲା ଲୁଣ। ତାପରେ ଏବେ ଆମେ ତାକୁ ପ୍ରେସର ଦେଇଦେବା, 2ଟା ସିଟି ମାରିଦେବା ଆଉ। ଏପଟେ ଇଏ ବସିଗଲା ମାଛ ସେପଟକୁ ମସଲାରେ ଗୋଳା ସରିଛି ମାଛକୁ। ଏବେ ଆମେ କ'ଣ କରିବା, ଆଉ ଗୋଟେ ଗ୍ୟାସ୍ ଅନ୍ କରିଦେବା, କାହିଁକିନା ଭାତ ଅଲରେଡ଼ି ହେଇସାରିଛି। ଏପଟେ ଡାଲି ସିଟି ଦେଉ ଦେଉକା ଏପଟେ ତାୱାଟା ଗରମ ହେଇଯାଇଥିବ। ଦେନ୍ ମାଛଟାକୁ ସେଥିରେ ଭାଜିବା। ଭାଜି ସାରିଲା ପରେ ବାବୁ କହିଲେ ଏଇଟା ମସଲା ଦେଇକି ଭାଜି ଦିଅ, ସେମିତି ଖାଇଦେବା ଡାଲି ସହିତ ମାଛ ଭଜା, ଆଉ ତରକାରୀ କରିବା ଦରକାର ନାହିଁ। ତ ବି ସିଫ୍ଟ ଅଛି, କମ୍ ସମୟରେ ଆମେ କ'ଣ କରିପାରିବା ସେଇ ହିସାବରେ। ତ ସେପଟେ ସିଏ ରଖାଯାଇଛି, ଭଜା ହେବ। ଏପଟେ ଖାଲି ସିଟିକୁ ଅପେକ୍ଷା। ତାପରେ ଛୁଙ୍କ ଦେଇ ଦେଇ ସାଙ୍ଗେ ସାଙ୍ଗେ ପଟାପଟ ବାଢ଼ିକି ଦେଇଦେବା ବାବୁଙ୍କୁ ଖାଇବା ପାଇଁ। ଆକ୍ଚୁଆଲି ଆଜି ହେଉଛି କି ବାର? ଶୁକ୍ରବାର, ଆଇଁଷ ବାରଟା। ଆଇଁଷ ବାରଟା ଯେହେତୁ ପୁଣି ବାବୁ ରହିବେ, ବି ସିଫ୍ଟ ଅଛି। ଏ ସିଫ୍ଟ ଥିଲେ ମୋ ଇଚ୍ଛା ହେଲେ ମୁଁ ଯିବି ମାର୍କେଟରୁ ଟିକେ ମାଛ ଆଣିବି, ନହେଲେ ନାହିଁ। ବି ସିଫ୍ଟ ଅଛି ଆଉ ଆମିଷ ବାର ଅଛି, ବାବୁ ଘରେ ଅଛନ୍ତି, ମାନେ କ'ଣ ଶୁକ୍ରବାର ଅଛି। ତ ଆମର ଆକ୍ଚୁଆଲି ଭିଡ଼ିଓ ଟିକେ ଏବେ ମୁଁ କରିପାରୁନି, ଭିଡ଼ିଓକୁ ଏତେ ଟାଇମ୍ ଦେଇପାରୁନି। ମୋର ଏତେ ଅଭାବ ଯେ ମାନେ ଏପଟେ ରୋଷେଇକୁ ଟାଇମ୍, ସେପଟେ ଛୁଆକୁ ଟାଇମ୍, ଭିଡ଼ିଓକୁ ଟାଇମ୍। ତ ସେଥିଲାଗି ଭିଡ଼ିଓକୁ ଏତେ ଟିକେ ମୁଁ ଟାଇମ୍ ଦେଉନି। ରୋଷେଇ କଲେ ବାବୁ ଯିବେ ଡ୍ୟୁଟି, ଖାଇ ପିଇକି ତାଙ୍କ ମାନେ ତାଙ୍କ କଥା ବୁଝିବା। ପିକୁଆଟା ମାନେ ଯାହା ଘରେ ଛୁଆ ଅଛି ଜାଣିଥିବେ କେତେ ସାରା କାମ। ଛୋଟ ଛୁଆ ଘର ମାନେ କାମ। ଧୀରେ ଧୀରେ ଯେତେ ଛୁଆ ବଡ଼ ହେଇଯିବେ ସେତେ କାମ ବଢ଼ିବ। ଯେତେ ଛୋଟ ମାନେ ଟୁଆଁଟେ ଥିବେ, ଆମେ ଭାବିବା କେମିତି ବଡ଼ ହେଇଯାଉ, ବଡ଼ ହେଇଯାଉ, ଟେନସନ୍ ଫ୍ରି ହେବ। କିନ୍ତୁ ଯେତେ ସିଏ ବଡ଼ ହେଇଯିବେ ଆମର ସେତେ କାମ ବଢ଼ିବ। ଛୁଆବେଳେ ଏତେ କାମ ନଥାଏ, କିନ୍ତୁ ଯେତେ ବଡ଼ ହେଇଯିବେ ସେତେ ଆମର କାମ ବଢ଼ି ବଢ଼ିଯିବ। ତ ସେଇଭଳିଆ। ତ ଯେହେତୁ ଛୁଆ ଘର, ଛୁଆ ଅଛି ମାନେ କାମ ଅଛି। ଯେହେତୁ ଆମେ ହେଲେ ଏକଲା ଲୋକ, କାହିଁକିନା ସେଇ ଏଡ଼ିକିଟରୁ ଏଡ଼ିକିଟେ କଲେଣି, ସେଇ ଏକଲା ଏକଲା ରହିକି ଏଇ ହେଉଛି ଲାଇଫ୍। ତ ଚାଲୁ, ସେମିତି ଚାଲୁ ଲାଇଫ୍ଟା। ଏମିତି ତ ଖୁସିରେ ହସ ଖୁସିରେ ଚାଲିଛି, ସେମିତି ସମୟ ଚାଲିଥାଉ। ଆମେ ସେଇଭଳିଆ ସମସ୍ତଙ୍କୁ ଟାଇମ୍ ଦେଉଥାନ୍ତୁ। କିଛି କିଛି ସମୟ ବାହାର କରିକି ଆପଣମାନଙ୍କୁ ଦେଉଛୁ। ତ ସେଥିଲାଗି ସରି, ଭିଡ଼ିଓ ଟିକେ ଆସିପାରୁନି। କ'ଣ କରିବା, ଟିକେ ମ୍ୟାନେଜ୍ କରିଦିଅନ୍ତୁ। ଭିଡ଼ିଓ ଆଉ 2 ଦିନରେ 3 ଦିନରେ ଗୋଟେ ଭିଡ଼ିଓ ଆସୁଛି। ଆଉ କାଲି ଯେଉଁ ଭିଡ଼ିଓ ଆସିଥିଲା ସେ ପୁଣି ପଛଲା ମାନେ ପିଛିଲା ଭିଡ଼ିଓର ଭିଡ଼ିଓ ଥିଲା, ତାକୁ ପକାଇ ଦେଇଥିଲି। ବାକି ଏଇଟା ଯେଉଁଟା ପାଉଛନ୍ତି ଏଇଟା ନଗଦ ହେଇପାରେ, ଆଜି 4ଟାକୁ ପକାଇ ଦେଇପାରେ, ନଚେତ୍ କାଲି ସକାଳେ ଆସିବ। କିନ୍ତୁ ଆଜି ଚେଷ୍ଟା କରିବା ଆଜି ଦେବା ପାଇଁ, ଆଉ ନା କ'ଣ? ଚାଲନ୍ତୁ। ହଁ, ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ବହୁତ ଜଣ ଆପଣମାନେ ଦେଖୁଛନ୍ତି ଭାଇ ଭଉଣୀମାନେ, ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହାଇ ବଟନ୍ଟାକୁ ଟିକେ କ୍ଲିକ୍ କରିଦିଅନ୍ତୁ। ଓକେ, ଚାଲ। ତ କଥା ହଉ ହଉକା ଏପଟେ ଅଲରେଡ଼ି ତାୱା ଗରମ ହେଇଗଲାଣି। ତ ଚାଲ, ତେଲ ଦେଇକି ମାଛଟାକୁ ଭାଜିବା। ଆଉ କେତେ ବଢ଼ିଆ ଦେଖାଯାଉଛି ନା? ଆସ କିଏ ଖାଇବ ଟିକେ କିଚେନ ଘରର ଖାନା ନା କ'ଣ?
ମାଛ ହେଇଗଲା।
ଇଏ ସିଟି ଦେଇଦେଲା। ଏବେ ତାକୁ ବନ୍ଦ କରିଦେଇକି ଛୁଙ୍କ ଦେଇଦେବା। ଏପଟେ ମାଛଟାକୁ ଫାଷ୍ଟ ନଉଟେଇଦେବା। କେମିତି ହେଇଛି ଦେଖିଛ? ରେଡ଼ି ତ?
Ready, ready.
ଖାଲି ଡାଲିଟା ଛୁଙ୍କ ଦେଇଦେଲେ କାମ ସମାପ୍ତ। ଟିକେ ଦଳାଦଳି ଆଇଟମ୍ ଦେଇଦେଲେ ହେଇଗଲା, ଆଉ କ'ଣ।
ଛୁଙ୍କ ଦେଇକି ବଢ଼ାବଢ଼ି କର ଆଉ ମୁଁ ଆସିଲି ଆଉ।
ଯାଅ, ଗାଧେଇକି ଆସ।
କଣ ପୁଣି ପିଆଜ କଟା ହେଲାଣି?
ଡାଲିଟା ଛୁଙ୍କ ଦେବା ନା।
ଓହୋ।
ଏବେ ଛୁଙ୍କ ଦିଆ ପାଳି।
ଠିକ୍ ଅଛି। ଏପଟେ ତ ମାଛ ହେଇଗଲାଣି ବୋଧେ।
ହୁଁ, ମାଛ ରେଡ଼ି।
ଓକେ।
ଏବେ ଖାଲି ଡାଲି ଛୁଙ୍କ। କଢ଼େଇ ବସିଲା। ସେ ଟାଇମ୍ ଲାଗିବନି, ଫଟାଫଟ ହେଇଯିବ।
ହଉ, ଠିକ୍ ଅଛି।
କଢ଼େଇ ଗରମ ହେଲା, ତେଲ ଦେଇଦେଲି, ଜିରା, ଶୁଖିଲା ଲଙ୍କା, ପିଆଜ।
କଟା ହେଇଥିବା ରସୁଣ, ଲଙ୍କାଗୁଣ୍ଡ ହେଇଗଲା। ଛୁଙ୍କ ଏବେ ଦେବା। ଓହୋ, ଏବେ ତଡ଼କା ମସଲା ଦେବା। ଚલો, ଖାଇବା ବାଢ଼ିକି ଦେଇଦେବା ବାବୁଙ୍କୁ। ଟିକେ ପାଣି ଦେଲେ ଚଳିବ, ଆମେ ଏମିତି ଖାଇଦେବୁ। ଆଉ ଡାଲି ଦେଖ, ଠିକ୍ଠାକ୍ ହେଇଛି ନା? ୟାକୁ ଚୋପା ଛଡ଼େଇକି ଦେଉଛି।
ଥଣ୍ଡା କରିଦେବା।
ମୁଁ କହିଦେବି ମାମା।
ଡାଡି, ମାଛ ଦବନି କି ତା ଭିତରେ? ଭୁଲି ଯାଉଛ, ଭୁଲିଗଲ ନା ଡାଡି?
ମାଛ ଦବନି କି ତା ଭିତରେ?
ଭୋକ ଲାଗିଲାଣି ମୋ ଗେଲୁକୁ ନା? ପ୍ରବଳ ଭୋକ ସେଇଭଳିଆ। କେମିତି ଲାଗୁଛି?
ଡାଲିଟା ବହୁତ ବଢ଼ିଆ ହେଇଛି।
ଭଲ ଲାଗୁଛି?
ମତେ କିନ୍ତୁ ଭଲ ଲାଗୁନି।
ହଁ? ତମକୁ କ'ଣ ଭଲ ଲାଗୁଛି?
ତମକୁ ଭଲ ଲାଗୁନି ଡାଲି?
ଫିସ୍ଟା ଭଲ ଲାଗୁଛି।
ଫିସ୍ଟା ଭଲ ଅଛି?
ହଁ।
ଯୋଉଟା ଭଲ ଲାଗୁଛି ସେଇଟା ଖାଅ। ବାବୁ ଆମର ଗୋଟେ ଥର ଡାଲି ଖାଇସାରିକି ସେକେଣ୍ଡ ଟାଇମ୍ ସରିବାକୁ ବସିଲାଣି। ଦଳାଟା କ'ଣ ଦଳିଲନି? ସ୍ପେଶାଲ ଦଳାଟା।
ଟିକେ ଦଳି ଦିଅ।
ଦଳିଲେ ଖାଇବ?
ହୁଁ।
ଏ ଭାଇ, ହଉ ଠିକ୍ ଅଛି, ଖାଅ। ମାନେ ଏତେ ଥର ଡାଲି ଖାଇବା ଭିତରେ କାଲି ବି ଖାଇଥିଲ ନା? ମାନେ ଆଜିଟା କାଲି ଅପେକ୍ଷା ଆଜି ଭଲ ଲାଗୁଛି? ହଁ, ଓକେ, ହଉ ହଉ, ଖାଇଦିଅ। ଦିଅ, ମୁଁ ଦଳି ଦେଉଛି। ବାଇଗଣ, ଟମାଟୋ, ଆଳୁର ଦଳାଟା ତମେ ମିସ୍ କରିବ ନା? ତ ବାବୁ ଖାଇଦେଲେ, ପଳେଇଲେ ଡ୍ୟୁଟି। ଏବେ ମୁଁ ପଳେଇ ଆସିଲି ଖାଇବା ପାଇଁ। ଚାଲ ଖାଇଦେବା। ପିକୁଆଟା ଖାଇସାରିଲେଣି, ସେ ଶୋଇଛନ୍ତି। ଏବେ ମୁଁ ଏକା ଏକା ଖାଉଛି। ବଢ଼ିଆ ଲାଗୁଛି ଡାଲିଟା। ବଢ଼ିଆ ଲାଗୁଛି ସିରିୟସଲି।